ଚାନ୍ଦବାଲି ସବ୍ ପୋଷ୍ଟ ଅଫିସରେ ଲଗାତାର ୫ ଦିନ ହେଲା ଇଣ୍ଟରନେଟ ସେବା ଫେଲ, ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଲିଙ୍କ ରହୁନଥିବାରୁ ପୋଷ୍ଟ ଅଫିସରେ କୌଣସି କାମ ହୋଇପାରୁନାହିଁ। କର୍ମଚାରୀମାନେ ହାତ ଟେକି ବସି ରହୁଥିବା ବେଳେ ପ୍ରତିଦିନ ଆସୁଥିବା ଶତାଧିକ ଗ୍ରାହକ ପୋଷ୍ଟ ଅଫିସରେ ଜମା ଅର୍ଥକୁ ଉଠାଣ କରି ନପାରି ନିରାଶରେ ଫେରୁଛନ୍ତି। ଏମିତିକି ଏହି ସବ୍ ପୋଷ୍ଟ ଅଫିସ ଅଧୀନରେ ଥିବା ୧୯ଟି ବ୍ରାଞ୍ଚ ଅଫିସ ମଧ୍ୟ ରହିଛି। ବ୍ରାଞ୍ଚ ଅଫିସରୁ ଆସୁଥିବା କର୍ମଚାରୀ ଓ ଏଜେଣ୍ଟମାନଙ୍କ ଦ୍ୱାରା ଆସୁଥିବା ସେଭିଂ, ଆରଡି, ସୁକନ୍ୟା ଇନ୍ସୁରାନ୍ସ ଆଦି ଯୋଜନାର କୌଣସି ବି କାର୍ଯ୍ୟ ହୋଇପାରୁନାହିଁ। ଦିନେ କି ଦୁଇ ଦିନ ନୁହେଁ, ଲଗାତାର ୫ ଦିନ ହେଲା ଏଭଳି ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ଏହାର କୌଣସି ବି ସମାଧାନ ହୋଇପାରୁନାହିଁ।
ଆମେ ଯେ ଗୋଟେ ସପ୍ତାହ ଫେସ୍ କରୁଛୁ ଯେ କି ଆମର ଯେଉଁ କାମ ଥାଏ, ଆମେ ଯେ ଫିକ୍ସ ଡିପୋଜିଟ୍ କରୁ, ଲୋକଙ୍କ ଠାରୁ ପଇସା ଆଣୁ, ଲୋକଙ୍କ ଠାରୁ ଚେକ୍ ଆଣୁ ଯେ ଏଇ ଅଫିସରେ ଡିପୋଜିଟ୍ କରିକି ଆମେ ଲୋକଙ୍କୁ ପୁଣି ବହି ଫେରାଇ ଦେଉ, କିନ୍ତୁ ସେଇଟା ଆମ ଦ୍ୱାରା ହେଇପାରୁନି। ଆଜିକାଲି ଲୋକ ୪ ଦିନ ହେବ ବହି ଦେଇକି ଆମକୁ ଯେଉଁ ଡିପୋଜିଟ୍ କରିକି ଆମର ଫିକ୍ସ ତାଙ୍କୁ କରିକି ଦେଉ ବୋଲି ଦେଇପାରୁନୁ, ଯାହାଫଳରେ କି ଆମେ ତାଙ୍କ ବହି ବି ରିଟର୍ଣ୍ଣ କରିଦେଉଛୁ। ଯେ ଆମକୁ ସେଇଟା ହେଉଛି ସବୁଠାରୁ କଷ୍ଟ ଲାଗୁଛି ଯେ କି ଆମକୁ ଯେଉଁ ରୋଜଗାରର ଗୋଟେ ପନ୍ଥା ଦିଆହେଇଛି, ତାକୁ ଆମେ ଠିକ୍ ଉପାୟରେ କରିପାରୁନୁ। ତାର କାରଣ ହେଉଛି ଏଇଟା ଯେ କି ଆମ ଉପରେ ଲୋକ ଯେତିକି ଫେଥ୍ କରୁଛନ୍ତି, ତା ପୋଷ୍ଟ ଅଫିସ୍ ଉପରେ ଲୋକ ସେତିକି ଫେଥ୍ କରୁଛନ୍ତି, କିନ୍ତୁ ଲୋକ ଯେତେବେଳେ ଆମକୁ ଫେଥ୍ କରିକି ଦେଉଛନ୍ତି, ଆମର ଯେଉଁ ପୋଷ୍ଟ ଅଫିସରେ ଫେଥ୍ ଅଛି, ଆମେ ଦେଲା ପରେ ହେଇପାରୁନି, ଯାହାଫଳରେ ଲୋକଙ୍କୁ ଆମେ ବାଧ୍ୟ ହେଇକି ଫେରେଇ ଦେଉଛୁ। ଯେ ସପୋଜ୍ ଗୋଟେ କଥା କହୁଛି, ଆଜି ଜଣେ ମୋତେ ଆସିକି କହିଲା କି ଯଦି ପଇସା ତୁମେ ଡିପୋଜିଟ୍ ନ କରିପାରିବ, ତାହେଲେ ମୋ ବହିଟା ମୋତେ ଫେରେଇ ଦିଅ। ମୁଁ ଆଜି ତାକୁ ୩ ଲକ୍ଷ ଟଙ୍କାର ଗୋଟେ ଫିକ୍ସ ଡିପୋଜିଟ୍ କରିବି ବୋଲି MIS ସ୍କିମ୍ରେ ଆଣିଥିଲି, ଯାହାଫଳରେ ମୁଁ ଆଜି ତାକୁ ଫେରେଇ ଦେଲି। ତାର କାରଣ ହେଉଛି ଯେ କି ଲୋକ ମୋତେ ଫେଥ୍ କରିକି ଯେଉଁ ଦେଇଥିଲା, ତାର ଫେଥ୍ଟା ମୋ ଉପରୁ ପଳେଇଲା। ମୁଁ ନୁହେଁ, ଏମିତି ସାଧାରଣ ଚାନ୍ଦବାଲିର ଜନତା କେତେ ଯେ ଡେଲି ବେସିସ୍ରେ ହଇରାଣ ହେଉଛନ୍ତି, ତାର ସୀମା ବି ନାହିଁ। କିନ୍ତୁ କହିବି କ'ଣ, ଦୁଃଖର ବିଷୟ ଯେ କି ଏଠି ପ୍ରଶାସନ ଯେଉଁ ହିସାବରେ କାମ କରିବା କଥା, ସେଇ ହିସାବରେ କାମ କରୁନାହାନ୍ତି। ଆସୁଛନ୍ତି ଦେଖି ବାହାରୁ ଯେଉଁମାନେ ଆସୁଛନ୍ତି, ଦେଖି ଦେଉଛନ୍ତି ଲିଙ୍କ ନାହିଁ। ଆଉ BSNL ତ ଏଠି ଟୋଟାଲି ହିଁ ରହୁନାହିଁ, ଯାହାଫଳରେ କି ଲୋକ ଆସିଲା ବେଳକୁ କହୁଛନ୍ତି ଯେ ଲିଙ୍କ ଫେଲ୍, ଲିଙ୍କ ଫେଲ୍। ଏଠି ଗୋଟେ ଯେ ଲୋକଙ୍କର ଶୁଣି ଶୁଣି ଲୋକଙ୍କ ଇଏ କଲା ଲିଙ୍କ ଫେଲ୍।
ଆଜିକି ୨ ସପ୍ତାହ କି ୩ ସପ୍ତାହ ହେଇଗଲା, ବାରମ୍ବାର ଆସୁଛୁ, ଆମେ ଫେରିକି ଯାଉଛୁ, ଯିଏକି କହୁଛନ୍ତି ଲିଙ୍କ ନାହିଁ, ଆମର କାମ ଠିକ୍ ଭାବରେ ହେଇପାରୁନି, ନା ଆମେ ପେମେଣ୍ଟ ଦେଇପାରୁଛୁ ନା ଆମେ ପଇସା ଉଠେଇ ପାରୁଛୁ।
କ'ଣ କହୁଛନ୍ତି ପଚାରିଲେ?
କହୁଛନ୍ତି ଯେ ଆମର ଲିଙ୍କ ନାହିଁ। କିନ୍ତୁ ଆମର ଏଇ ଚାନ୍ଦବାଲିରେ ଆମର ଯେଉଁ ବ୍ରାଞ୍ଚ ଅଫିସ୍ ଅଛି, ଆମେ ଯାଇକି ସେଠି କାମ କରୁଛୁ, କିନ୍ତୁ ସେ ଆମକୁ ଏତେ ଆମାଉଣ୍ଟ ଦେଉନାହାନ୍ତି କି ଏତେ ଆମାଉଣ୍ଟ ଜମା କରୁନାହାନ୍ତି।
କ'ଣ ପାଇଁ ଆପଣ ଆସିଥିଲେ? କେତେ ଟଙ୍କା ରଖିବା ପାଇଁ? କେଉଁ ଦିନ ଆସିଥିଲେ? କେତେ ଥର ଫେରିଲେଣି?
ମୁଁ ଆସିଥିଲି ଗତ ଶୁକ୍ରବାର ଦିନ ଆସିଥିଲି, ଗୁରୁବାର ଦିନ ଆସିଥିଲି ୪ ଲକ୍ଷ ଟଙ୍କା ଜମା କରିବା ପାଇଁ। କହିଲେ ଏଠି ଲିଙ୍କ ନାହିଁ।
ତାପରେ?
ତାପରେ ମୁଁ ଫେରିଗଲି। ଫେରିଗଲା ପରେ ସେଠି ବି ହେଲାନି। ତାପରେ ପୁଣି କାଲି ବି ଆସିଥିଲି, ହେଲାନି। ଆଜି ବି ଆସିଛି।
ଅନ୍ୟପଟରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମଧ୍ୟ ନିରୁପାୟ। ଇଣ୍ଟରନେଟ୍ ନଥିଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ମାସେରୁ ଉର୍ଦ୍ଧ୍ୱ ହେବ ବିଏସ୍ଏନ୍ଏଲ୍ ନେଟୱାର୍କ ଫେଲ୍ ମାରିଥିବା ବେଳେ ଏୟାରଟେଲ୍ରେ କାର୍ଯ୍ୟ କରିଥିଲୁ ବୋଲି କହିଥିଲେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ହେଲେ ୫ ଦିନ ହେବ ଏୟାରଟେଲ୍ ନେଟୱାର୍କ ମଧ୍ୟ ଫେଲ୍। ଏନେଇ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛି, ହେଲେ କୌଣସି ସମାଧାନ ହୋଇପାରିନାହିଁ। ସେ ଏନେଇ ସଫେଇ ଦେଇଛନ୍ତି।
୧୫ ମାସେ ୧୫ ଦିନ ହେଲାଣି ଆମର BSNL ଫେଲ୍ ଥିଲା ଆଉ ଏୟାରଟେଲ୍ରେ ଆମେ କାମ କରୁଥିଲୁ, ଏୟାରଟେଲ୍ 4G। ଆଉ ଏଇ ୪ ଦିନ ହେଲାଣି ଏୟାରଟେଲ୍ 4G ମଧ୍ୟ କାମ ଜମା କରୁନି। ଆମେ ସବୁ ପ୍ରକାର ପ୍ରୟାସ କରିସାରିଛୁ, ସମସ୍ତଙ୍କୁ ଆମ ଏ ବାବଦରେ ଅବଗତ କରିଛୁ ଆମର ହାୟର ଅଥରିଟିକୁ, କିନ୍ତୁ ଏପର୍ଯ୍ୟନ୍ତ ତାହା ଠିକ୍ ହେଇପାରିନି। ସେମାନଙ୍କୁ କହୁଛୁ ଯେ ନେଟୱାର୍କ ଫେଲ୍, ଆମେ ସବୁ ଜଣେଇଛୁ, କ'ଣ ଏଇ ପର୍ଯ୍ୟନ୍ତ ଠିକ୍ ହେଇପାରିନି ବୋଲି ଜଣାଉଛୁ। ଆଜ୍ଞା, ଫେରୁଛନ୍ତି, ବହୁତ ଦୁଃଖର ବିଷୟ। ସେମାନେ ଅନ୍ୟ ଅଫିସକୁ ଆମେ ତାଙ୍କୁ ପଠାଉଛୁ ଯେ ସେଇଠି ଯାଇକି ହେଲେ କାମ କରିକି ଆସନ୍ତୁ ବୋଲି।
ତେବେ ଏହି ସମସ୍ୟା କେବେ ସମାଧାନ ହେବ, ସେ ନେଇ କୌଣସି ବି ସ୍ପଷ୍ଟ ସୂଚନା ମିଳିନାହିଁ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।